ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣସ୍ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ନନଭେଜ୍ ରେସିପି ବନାଇବା। ମାଛ ମୁଣ୍ଡ ଓ ପୋଇକୁ ନେଇ ଛିଞ୍ଚଡ଼ା ବନାଇବା। ଆସନ୍ତୁ ତାହେଲେ ବନାଇ ନେବା ଏହି ନନଭେଜ୍ ରେସିପି। ଏହି ଛିଞ୍ଚଡ଼ା ରେସିପି ପାଇଁ ମୁଁ 3ଟି ରୋହି ମାଛ ମୁଣ୍ଡକୁ ନେଇଛି। 3ଟି ରୋହି ମାଛ ମୁଣ୍ଡକୁ ମୁଁ ଭଲରେ ଧୋଇ ଲୁଣ ହଳଦୀ ଗୋଳାଇ ନେଇଛି। ପରିବା ଭିତରେ ମୁଁ ଆଳୁ, କଖାରୁ, କଦଳୀ, ଗାଜର, ପୋଇକୁ ନେଇଛି। ମୁଁ ଏଠି ଆଳୁ, କଖାରୁ, କଦଳୀ, ଗାଜରକୁ ସେମ୍ ସାଇଜ୍ରେ କାଟି ନେଇଛି। ମୁଁ ଏଠି କଖାରୁ, କଦଳୀ, ଆଳୁ, ଗାଜର, ପୋଇ ସହ ପୋଇ ଶାଗ ଓ ବାଇଗଣକୁ ମଧ୍ୟ ନେଇଛି। ପୋଇ ଶାଗକୁ ଫୋପାଡ଼ିବେ ନାହିଁ, ଏହାକୁ ଏମିତି ଏଇ ଛିଞ୍ଚଡ଼ାରେ ୟୁଜ୍ କରିବେ। ପୋଇ ଶାଗକୁ ଛୋଟ ଛୋଟ ଖଣ୍ଡ କରି କାଟି ଏଇ ଛିଞ୍ଚଡ଼ାରେ ୟୁଜ୍ କରିବେ। ଏଇ ଦେଖନ୍ତୁ, ବାଇଗଣକୁ ଏମିତି ହିଁ କାଟି ନେବେ, ବେଶୀ ବଡ଼ ନୁହଁ କି ବେଶୀ ଛୋଟ ସାଇଜ୍ର ନୁହେଁ। ବୁଟ ଡାଲିକୁ ମୁଁ 2 ଘଣ୍ଟା ଆଗରୁ ଏମିତି ଭଲରେ ଭିଜାଇ ନେଇ ବତୁରାଇ ନେଇଛି। ବର୍ତ୍ତମାନ ଆସନ୍ତୁ ଛିଞ୍ଚଡ଼ାର ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ର ଗୋଟେ ଜାଗା ବସାଇ ନେଇ 1.5 ଗ୍ଲାସ୍ ପାଣି ଦେଇଦେବା। ମୁଁ ଏଠି ସିଝାଇବା ପ୍ରୋସେସ୍ରେ ଛିଞ୍ଚଡ଼ାକୁ ବନାଇବି, ଆପଣମାନେ କଷେଇକି ମଧ୍ୟ ବନାଇ ପାରିବେ। ଏବେ ଆବଶ୍ୟକ ଅନୁସାରେ ଲୁଣ ହଳଦୀକୁ ପକାଇ ନେଇ ପୋଇ ଶାଗ ଓ ବାଇଗଣକୁ ଛାଡ଼ି ସମସ୍ତ ସାମଗ୍ରୀକୁ ଏବେ ପକାଇ ନେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ଏଗୁଡ଼ିକ ଟିକେ ଟାଣ ପରିବା ଥାଏ, ତେଣୁକରି ଏହାକୁ ପ୍ରଥମରୁ ଟିକେ ସିଝାଇ ନେବା। ବୁଟ ଡାଲିକୁ ଏମିତି ଛାଣି ଛାଣି କରିଦେବେ। ବୁଟ ଡାଲିକୁ ଦେଇସାରିଲା ପରେ ଟିକେ ଗୋଳାଇ ନେଇ କଭର କରି ନେଇ ଫୁଟିବା ପାଇଁ ଛାଡ଼ିଦେବା। ପରିବା ଆମର ସିଝୁଥିବା ସମୟରେ ଏବେ ଆସନ୍ତୁ ଗୋଟେ କଡ଼େଇ ବସାଇ ନେଇ 4 ବଡ଼ ଚାମଚ ସୋରିଷ ତେଲ ପକାଇ ନେଇ ମାଛ ମୁଣ୍ଡ ଗୁଡ଼ିକୁ ଭାଜିବା। ଏବେ ଆସନ୍ତୁ ଏହି ମୁଣ୍ଡ ଗୁଡ଼ିକୁ ଆଉ ଟିକେ ଏମିତି ଓଲଟାଇ ନେବା। ମାଛ ମୁଣ୍ଡକୁ ଭାଜିଲା ବେଳେ କେୟାରଫୁଲି ଭାଜିବେ, ଏହା ବହୁତ ଜୋରରେ ଫୁଟିଥାଏ, ତା ଆଖି ଗୁଡ଼ିକ ବହୁତ ଜୋରରେ ଫୁଟି ତେଲ ହାତକୁ ଛିଟିକି ଥାଏ। ଏହାକୁ ଏମିତି ଓଲଟାଇ ନେଇ କଭର କରିନେବେ। ଏବେ ଆସନ୍ତୁ ପରିବା ଓ ଡାଲିକୁ ଦେଖିନେବା। ଭଲରେ ଆମର ପରିବା ଓ ଡାଲି ଫୁଟି ଆସିଲାଣି। ଏହାକୁ ଏମିତି ଗୋଳାଇ ନେଇ ଏଥିରେ ଏବେ ବାଇଗଣକୁ ଦେଇଦେବା। ବାଇଗଣକୁ ଦେଇସାରିଲା ପରେ ଏହାକୁ ଏମିତି ଟିକେ ଗୋଳାଇ ନେଇ ପୁଣି ଆଉ ଥରେ କଭର କରି ନେଇ ଫୁଟିବା ପାଇଁ ଛାଡ଼ିଦେବା। ଭିଉଅର୍ସ, ମୁଁ ବାଇଗଣ ପକାଉଥିବା ସମୟରେ ଆମର ଏଠି କରେଣ୍ଟ ପଳାଇଥିଲା। ଆପଣମାନଙ୍କୁ ଯଦି କିଛି ଭିଜିବୁଲ୍ ହେବାରେ କିମ୍ବା ଆପଣମାନେ ଯଦି କିଛି ବୁଝି ନ ପାରୁଥିବେ, ମୋତେ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ତା'ର ଆନ୍ସର୍ ନିଶ୍ଚୟ ରୂପେ ଦେବି। ବାଇଗଣ ଆମର ଭଲରେ ଫୁଟି ଆସିଲାଣି। ଏବେ ଏଥିରେ ପୋଇ ଶାଗକୁ ଦେଇଦେବା। ପୋଇ ଶାଗକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଏମିତି ଦେଇଦେବେ। ପୋଇ ଶାଗକୁ ନଷ୍ଟ କରିବେ ନାହିଁ। ପୋଇ ଶାଗକୁ ଦେଇସାରିଲା ପରେ ଏମିତି ଏହାକୁ ଟିକେ ଓଲଟାଇ ନେବେ ଏବଂ ପୁଣି ଆଉ ଥରେ କଭର କରି ନେଇ ଫୁଟିବା ପାଇଁ ଛାଡ଼ିଦେବେ। ବେଶୀ ଫୁଟାଇବା ନାହିଁ, ଅଳ୍ପ ସମୟ ପାଇଁ ଏହାକୁ ଫୁଟାଇବା, ନଚେତ୍ ଶାଗ ଆମର ବହୁତ ସିଝି ଯାଇଥିବ, ଯେଉଁଟାକି ଭଲ ଲାଗିବନି। ଏଇ ଦେଖନ୍ତୁ, ଏମିତି ହିଁ ଶାଗକୁ ସିଝାଇବେ। ଆମର ପରିବା ଡାଲି ସବୁ ସିଝିଗଲାଣି। ଏଇ ଦେଖନ୍ତୁ, ଡାଲି ଆମର କେତେ ଭଲରେ ସିଝିଗଲାଣି। ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିନେବା ଏବଂ ଏହାକୁ କଭର କରିନେବା। ଏବେ ଆସନ୍ତୁ ମାଛ ମୁଣ୍ଡ ଗୁଡ଼ିକୁ ଦେଖିନେବା। ଏଇ ଦେଖନ୍ତୁ, ଆମର ମାଛ ମୁଣ୍ଡ ଗୁଡ଼ିକ ବହୁତ ଭଲରେ ଫ୍ରାଏ ହୋଇଗଲାଣି। ଏହାକୁ ଏବେ ଗୋଟେ ଜାଗାକୁ ବାହାର କରିନେବା। ମୁଣ୍ଡ ଗୁଡ଼ିକୁ ଏମିତି ଡିପ୍ ଫ୍ରାଏ କରିବା ପାଇଁ ଗ୍ୟାସକୁ ଆମେ ଲୋ ଫ୍ଲେମ୍ରେ ରଖି ଏମିତି ଭାଜିଲେ ଭଲରେ ଡିପ୍ ଫ୍ରାଏ ହୋଇପାରିବ। ଏହି ସେମ୍ କଡ଼େଇରେ 3 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହୋଇଗଲେ ଫୁଟଣକୁ ଫୁଟାଇ ନେବା। ସାଧାରଣତଃ ଆମର ଗରମ ମସଲା ତରକାରୀରେ ଫୁଟଣ ଫୁଟାଇବାକୁ କେହି ପସନ୍ଦ କରିନଥାନ୍ତି, କିନ୍ତୁ ଆପଣମାନେ ଏଠି ଫୁଟଣକୁ ନିଶ୍ଚିତ ଫୁଟାଇବେ, ଏହାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ।
ଫୁଟଣକୁ ଫୁଟାଇବା ସହ ଏମିତି ତେଜପତ୍ରକୁ ପକାଇ ନେବେ। ତେଜପତ୍ର ଓ ଫୁଟଣ ଆମର ଟିକେ ଫୁଟି ଆସିଲେ ଏଥିରେ ପିଆଜକୁ ପକାଇ ନେବା। ପିଆଜକୁ ପକାଇ ସାରିଲା ପରେ ଏମିତି ଏହାକୁ ଟିକେ ଭାଜି ନେବେ। ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବେ ନାହିଁ କି କଞ୍ଚା ବି ରଖିବେ ନାହିଁ। ଏମିତି ଭାଜି ହୋଇଗଲା ପରେ ଏଥିରେ ଏବେ ଲଙ୍କା ଗୁଣ୍ଡକୁ ଦେଇଦେବା। ଲଙ୍କା ଗୁଣ୍ଡକୁ ପକାଇ ନେଇ ଏମିତି ଟିକେ ଭାଜି ନେଲା ପରେ ଏଥିରେ ମସଲା ପେଷ୍ଟକୁ ପକାଇ ନେବା। ଏହି ମସଲା ପେଷ୍ଟ ପାଇଁ ମୁଁ ଛୋଟ ଖଣ୍ଡେ ଅଦା, 20-25ଟି ରସୁଣ, ଗୋଟେ ଛୋଟ ପିଆଜ, 1 ଇଞ୍ଚର ଡାଲଚିନି ଓ 2ଟି ଗୁଜୁରାତିକୁ ନେଇ ବାଟି ନେଇକି ଏମିତି ପେଷ୍ଟ ବନେଇ ନେଇଛି। ଏବେ ଏହି ମସଲା ବଟାକୁ କଡ଼େଇରେ ଦେଇଦେବା ଏବଂ ଭଲରେ ଟିକେ କଷି ନେବା, ଯେମିତିକି ତାର କଞ୍ଚା ଫ୍ଲେଭର ଭଲରେ ପଳେଇଯିବ ଏବଂ ଗୋଟେ ଭଲ ବାସ୍ନା ଆସିବ, ସେ ପର୍ଯ୍ୟନ୍ତ ଏହାକୁ କଷି ନେବା। ମସଲା ଆମର ଟିକେ ଶୁଖି ଆସିଥିଲା, ମୁଁ ଏଥିରେ 2 ବଡ଼ ଚାମଚ ପାଣି ଦେଇ ଆଉ ଟିକେ ଭଲରେ ଏମିତି କଷି ନେଉଛି। ମସଲା ଆମର କଷି ହୋଇଗଲାଣି। ଏଥିରେ ଏବେ ମାଛ ମୁଣ୍ଡକୁ ଦେଇଦେବା। ଏଇ ଦେଖନ୍ତୁ, ମାଛ ମୁଣ୍ଡକୁ ଏମିତି ଟିକେ ଭଲରେ ଛେଚି ନେବେ। ଛିଞ୍ଚଡ଼ାରେ ଏମିତି ଛେଚିକି ଦେବା ଦ୍ୱାରା ତାର ଫ୍ଲେଭର ବହୁତ ଭଲ ଆସିଥାଏ। ମାଛ ମୁଣ୍ଡକୁ ପକାଇ ନେଇ ଏମିତି ଭଲରେ ତାକୁ କଷି ନେବା ଏବଂ 1 ମିନିଟ୍ ପାଇଁ ଏହାକୁ କଭର କରିନେବା। ଏହି ସମୟରେ ଫ୍ଲେମ୍କୁ ଆମେ ଲୋରେ ରଖିଥିବା। ଏବେ କଭର ଖୋଲି ଏହାକୁ ଆଉ ଟିକେ ଏମିତି କଷି ନେବା ଏବଂ ଏଥିରେ କରି ପାଉଡ଼ର, ଟମାଟୋ ସସ୍କୁ ଦେଇ ଆଉ ଟିକେ ଭଲରେ କଷି ନେବା। ମୁଁ ଏଠି ଟମାଟୋକୁ ପକାଇ ନାହିଁ, ଟମାଟୋ ସସ୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଟମାଟୋକୁ ପିଆଜକୁ କଷୁଥିବା ସମୟରେ ଟମାଟୋକୁ ପକାଇ ପାରିବେ। ଟମାଟୋ ସସ୍ ଓ କରି ପାଉଡ଼ରକୁ ପକାଇ ନେଇ ଏମିତି ଭଲରେ କଷି ନେଲା ପରେ ଏଥିରେ ଏବେ ସିଝେଇକି ରଖିଥିବା ପରିବା ଓ ଡାଲିକୁ ଦେଇଦେବା ଏବଂ ଆଉ ଟିକେ ଭଲରେ କଷି ନେବା। ଏମିତି ସେହି ଜାଗାକୁ ଧୋଇ ଅଳ୍ପ ଟିକେ ପାଣି ଦେଇଦେବା। ପାଣିକୁ ଦେଇସାରିଲା ପରେ ଏମିତି ଟିକେ ଗୋଳାଇ ନେବେ ଏବଂ କଭର କରି ନେଇ 1 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। ଏଇ ଦେଖନ୍ତୁ, ଆମର ଏଇଟା ଭଲରେ ଫୁଟି ଆସିଲାଣି। ଏବେ ଏଥିରେ ଧନିଆ ପତ୍ରକୁ ଦେଇ ଭଲରେ ଟିକେ ଗୋଳାଇ ନେବା। ଏଇ ଦେଖନ୍ତୁ, ମାଛ ମୁଣ୍ଡ ଛିଞ୍ଚଡ଼ା ଆମର ରେଡ଼ି ହୋଇଗଲାଣି। ଏହାକୁ ଏବେ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ମାଛ ମୁଣ୍ଡ ଛିଞ୍ଚଡ଼ା। ଏହାକୁ ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।